ସଂସଦର ବଜେଟ୍ ଅଧିବେଶନ ପାଇଁ ଏକାଠି ହୋଇଥିବା ସାଂସଦଙ୍କ ପ୍ରତି ନବୀନ କଠୋର ଆଭିମୁଖ୍ୟ ରଖିଛନ୍ତି। କାରଣ ନିର୍ବାଚନ ମଣ୍ଡଳୀରେ ରହୁନି ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ସମନ୍ୱୟ। ଉଭୟ ଅଲଗା ଅଲଗା ବୈଠକ କରୁଛନ୍ତି ଏବଂ କେହି କାହାକୁ ସହଯୋଗ କରୁନାହାନ୍ତି। ଗତକାଲି ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ବିଧାୟକଙ୍କର କାର୍ଯ୍ୟକଳାପ ନେଇ ଅଭିଯୋଗ ବାଢ଼ିଥିଲେ କିଛି ସାଂସଦ।
ମଙ୍ଗଳବାର ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ। ସଂସଦର ବଜେଟ୍ ଅଧିବେଶନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସାମ୍ନାକୁ ଆସିଥିଲା ନିଜ ନିର୍ବାଚନ ମଣ୍ଡଳୀରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହିଥିବା ତିକ୍ତ ସମ୍ପର୍କର ଖବର। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ରହୁନି ସମନ୍ୱୟ, ନିର୍ବାଚନ ମଣ୍ଡଳୀରେ ଅଲଗା ଅଲଗା କାର୍ଯ୍ୟକ୍ରମ। ବୈଠକରେ ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ କାର୍ଯ୍ୟ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କହିଥିଲେ, ବିଧାୟକ ସେମାନଙ୍କ କାର୍ଯ୍ୟକ୍ରମକୁ ସାଂସଦମାନଙ୍କୁ ଡାକୁନାହାନ୍ତି, ବରଂ ପୃଥକ ଭାବେ ସଭା ସମିତି କରୁଛନ୍ତି।
ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଜିଲ୍ଲାରେ ସାଂସଦ ଆଉ ବିଧାୟକଙ୍କ ମଧ୍ୟରେ କିଛି ଠିକ୍ଠାକ୍ ନାହିଁ। ତେବେ ନିଜ ସଂସଦୀୟ କ୍ଷେତ୍ରରେ ସୁଧୀର ସାମଲ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ବ୍ରଜକିଶୋର ପ୍ରଧାନ ଭଳି ବରିଷ୍ଠ ବିଧାୟକ ମଧ୍ୟ ଅଛନ୍ତି। ତେବେ କାଆଡ଼କୁ ମହେଶ ସାହୁ ଏଭଳି ଇଙ୍ଗିତ କରୁଛନ୍ତି, ତାହା କିନ୍ତୁ ଏବେ ସ୍ପଷ୍ଟ ହୋଇନି।
କି ଆମ କାମ କାର୍ଯ୍ୟକ୍ରମ ଆମର ତ ବାହାରୁଛି ଖବରକାଗଜ, ଟିଭିରେ, ତେଣୁ ଏଇଥିରୁ ଜାଣିପାରୁଥିବେ ଯେ ଆମ ପରଫର୍ମାନ୍ସ ଭଲ ଅଛି କି ମନ୍ଦ ଅଛି।
ରିପୋର୍ଟ ଦେବେ, ଗୋଟେ ଫର୍ମାଟ୍ ଫିଲ୍ଅପ୍।
ରିପୋର୍ଟ ଦିଆଯାଉଛି ସବୁ, ଆମେ 2 ମାସିଆ ରିପୋର୍ଟ ଦେଉଛୁ।
ଜଗତସିଂହପୁରରେ ଆଭ୍ୟନ୍ତରୀଣ କନ୍ଦଳ, ବିଧାୟକ ସାଂସଦଙ୍କ ମଧ୍ୟରେ କଳି। ସଂସଦୀୟ ଦଳ ବୈଠକରେ ମହେଶ ସାହୁଙ୍କ ସହ ସ୍ୱର ମିଳାଇଥିଲେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ନବୀନଙ୍କୁ ଜଣାଇ ଦେଇଥିଲେ ସାଂସଦ। କହିଥିଲେ, ବିଧାୟକ ତାଙ୍କୁ ସହଯୋଗ କରୁନାହାନ୍ତି, ଅଲଗା ଅଲଗା ସଭା କରୁଛନ୍ତି। ଏମିତିରେ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ ବୋଲି ପ୍ରଶ୍ନ କରିଥିଲେ ରାଜଶ୍ରୀ ମଲ୍ଲିକ।
ମହେଶ ସାହୁଙ୍କ ଭଳି ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ବିଧାୟକଙ୍କ ଅସହଯୋଗର କଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଉତ୍ଥାପନ କରିଛନ୍ତି। କେଉଁ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ? ବିଷ୍ଣୁଚରଣ ଦାସ, ପ୍ରଶାନ୍ତ ମୁଦୁଲି ନା ରଘୁନନ୍ଦନ ଦାସ ନା ସମୀର ରଞ୍ଜନ ଦାସ?
ବିଧାୟକଙ୍କୁ ନେଇ ସାଂସଦଙ୍କ ଏଭଳି ଅସନ୍ତୋଷ ଶୁଣି ବିଜେଡି ସୁପ୍ରିମୋ ରୋକଠୋକ୍ ଶୁଣାଇ ଦେଇଥିଲେ ଯେ ଏଣିକି ସାଂସଦ ବିଧାୟକ ମିଳିମିଶି କାମ କରନ୍ତୁ, ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିବା ଜରୁରୀ। ଉଭୟ ମିଶି ନିର୍ବାଚନ ମଣ୍ଡଳୀର ବିକାଶ କରିବେ। ଆଉ ଏଥିରେ ବ୍ୟତିକ୍ରମ ହେଲେ ତାଙ୍କ ନଜରକୁ ଆଣିବାକୁ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ନବୀନ।
ତାଗିଦ କରାହେଇଛି ଯେ କେମିତି ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ MPs and MLAs must work in very close contact.
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।